ବାତ୍ୟାରେ ଉପୁଡ଼ି ପଡ଼ିଥିବା ଗଛ ତଳୁ ମିଳିଲା ମଣିଷ ମୁଣ୍ଡ। ରାସ୍ତା ସାରା ଗଛ ଭାଙ୍ଗି ପଡ଼ିଥିଲା, ଆଉ କେଉଁଠି ଗଛ ମୂଳରୁ ଉପୁଡ଼ି ଯାଇଥିଲା। କିନ୍ତୁ ସେହି ଗଛକୁ କାଟି କାଟି ବାହାର କଲାବେଳକୁ ଗଛ ତଳୁ ମଣିଷର ମୁଣ୍ଡ ମିଳିଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଏତେ ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ିଛି, ଆଉ କେଉଁଠି କେଉଁଠି ଗଛ ଉପୁଡ଼ି କାହାର ଘର ଉପରେ ଭାଙ୍ଗି ପଡ଼ିଛି, ଯାହାଫଳରେ ଆପଣ ଏହି ଦୃଶ୍ୟ ଦେଖି ଜାଣିପାରୁଥିବେ ଏମିତି ଗଛ କୌଣସି ଲୋକ ଉପରେ ପଡ଼ିଲେ ତାର ଅବସ୍ଥା କ'ଣ ହେବ। ଦର୍ଶକ ବନ୍ଧୁ, ଗତକାଲି ରାତି ପାଖାପାଖି 12ଟା ବାଜି 5 ମିନିଟ୍ରେ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ଆରମ୍ଭ କରିଥିଲା। ଆଉ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ଦାନା ଭିତରକନିକାର ହବାଳିଖଟି ନେଚର କ୍ୟାମ୍ପ ନିକଟରେ ରାତି ପ୍ରାୟ 1:30ରୁ 3:30 ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଥିଲା। ଆଉ ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିଥିଲା, ଯାହାଫଳରେ ଏତେ ଜୋରରେ ପବନ ମାଡ଼ରେ ବଡ଼ ବଡ଼ ଗଛଠାରୁ ଅନେକ ଲୋକଙ୍କ ମଧ୍ୟ ଘର ଭାଙ୍ଗି ଭୁଶୁଡ଼ି ପଡ଼ିଛି। ଅନେକ ଗାଁରେ ପାଣି ପଶିଯାଇଛି, ଆଉ ଅନେକ ଗାଁ ଏବେ ବି ବନ୍ୟା ପାଣି ଘେରରେ ରହିଛି, ଯାହାଫଳରେ ବାତ୍ୟା ଦାନା ଅଧା ଓଡ଼ିଶାର ନିରୀହ ଲୋକଙ୍କୁ ଏମିତି ଜିଇଁ ଥାଉ ଥାଉ ମାରିଦେଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟକୁ, କେମିତି କଟର ମେସିନ୍ ସାହାଯ୍ୟରେ ରାସ୍ତା ଉପରୁ ଗଛକୁ କାଟି କାଟି ସଫା କରାଯାଉଛି। ଯେତେ କାଟିଲେ ବି ଗଛ ସରୁନି। ବଡ଼ ବଡ଼ ଗଛଠୁ ଆରମ୍ଭ କରି ରାସ୍ତା କଡ଼ରେ ଲାଗିଥିବା ସବୁ ଗଛ ରାସ୍ତା ଉପରେ ସେମିତି ଉପୁଡ଼ି ପଡ଼ିଯାଇଛି, ଆଉ ସେମିତି ରାସ୍ତାକୁ ଜାମ୍ କରିଦେଇଛି, ଯାହାଫଳରେ ଅଗ୍ନିଶମ ବାହିନୀ ହାତରେ କଟର ମେସିନ୍ ଧରି ପ୍ରତିଟି ଗଛକୁ କାଟି କାଟି ରାସ୍ତାକୁ ସଫା କରୁଛନ୍ତି। ଆଉ ଏଇଠି କେମିତି ଘର ଉପରେ ଛିଡ଼ି ପଡ଼ିଥିବା ଗଛକୁ ବାହାର କରାଯାଉଛି, ଯାହାକୁ ଦେଖି ଆପଣ ଅନୁମାନ କରିପାରୁଥିବେ ବାତ୍ୟା ଦାନା ସତରେ ଭଦ୍ରକ ଭିତରକନିକା ସହିତ ଅନେକ ଅଞ୍ଚଳକୁ କେମିତି ଛାରଖାର କରିଦେଇଛି। ଆଉ ବାତ୍ୟାର ପ୍ରଭାବରେ ଅନେକ ଧନଜୀବନ ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଦାନା ସତରେ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ବାଲେଶ୍ୱରରେ ତାଣ୍ଡବ ରଚିଛି ବୋଲି ଅନୁମାନ କରାଯାଉଛି। ଆଉ ତା ଭିତରେ କୁଆଡ଼େ ଶୁଣିବାକୁ ମିଳୁଛି କି ଏମିତି ଅନେକ ବାତ୍ୟା ପ୍ରଭାବିତ ଅଞ୍ଚଳ ମଧ୍ୟରୁ ଅନେକ ଲୋକଙ୍କ ଜୀବନ ଯାଇଥିବା କଥା ମଧ୍ୟ ଆଲୋଚନା କରାଯାଉଛି। ରିପୋର୍ଟ ଏବଂ ଓଡ଼ିଆ।